ସରକାର ଙ୍କ ବଡ଼ ଘୋଷଣା, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ 3 ମାସ ଦିଆଯିବ ଓଡ଼ିଶାର 83 ଲକ୍ଷ ହିତାଧିକାରୀଙ୍କୁ ମାସିକ 500-ଟଙ୍କା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ଏସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50-ଟଙ୍କା। ଜଲ୍ଦି କରନ୍ତୁ।
ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଓଡ଼ିଶାର ପ୍ରାୟ 83 ଲକ୍ଷ ହିତାଧିକାରୀ ଉପକୃତ ହେବେ। ଏସ୍ଏଲ୍ବିସି ପକ୍ଷରୁ ୟୁକୋ ବ୍ୟାଙ୍କରେ ମହାପ୍ରବନ୍ଧକ ସଞ୍ଜୀବ କୁମାର ଏ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଓଡ଼ିଶାରେ ପ୍ରାୟ 1 କୋଟି 52 ଲକ୍ଷ ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟ ରହିଛି। ହେଲେ 83 ଲକ୍ଷ ଆକାଉଣ୍ଟଧାରୀ ହେଉଛନ୍ତି ମହିଳା। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ କେନ୍ଦ୍ର ସରକାର ପ୍ରତି ମାସରେ 500-ଟଙ୍କା ଲେଖାଏଁ 3 ମାସରେ 1500 ଟଙ୍କା ଦେବେ। ଏଣୁ ପ୍ରତି ମାସରେ ହିତାଧିକାରୀଙ୍କୁ 500 ଟଙ୍କା ଦିଆଯିବ। ହେଲେ ସମ୍ପୃକ୍ତ ହିତାଧିକାରୀ ଏହି ଅର୍ଥ ନେବାବେଳେ ଗହଳି ନ କରି ସାମାଜିକ ଦୂରତା ରକ୍ଷଣ କରିବା ଲାଗି ଶ୍ରୀ କୁମାର ନିବେଦନ କରିଛନ୍ତି। ଅନ୍ୟପକ୍ଷେ ଷ୍ଟେଟ୍ ବ୍ୟାଙ୍କ ଭୁବନେଶ୍ୱରର ସର୍କଲ ମୁଖ୍ୟ ମହାପ୍ରବନ୍ଧକ ନବୀନ କାଲା ଗଣମାଧ୍ୟମକୁ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ବ୍ୟାଙ୍କ ଆକାଉଣ୍ଟକୁ ସିଧା ଟଙ୍କା ଯିବ। ପ୍ରଥମ ପର୍ଯ୍ୟାୟରେ ମହିଳା ଉଦ୍ୟୋଗୀମାନଙ୍କୁ ଟଙ୍କା ପଠାଯିବ। ଆମ ରାଜ୍ୟର ଷ୍ଟେଟ୍ ବ୍ୟାଙ୍କ ଅଧୀନରେ ପ୍ରାୟ 93.91 ଲକ୍ଷ ମହିଳା ଆକାଉଣ୍ଟ ରହିଛି। ଓଡ଼ିଶାରେ ଏସ୍ବିଆଇ ବ୍ୟାଙ୍କ ମାଧ୍ୟମରେ କାଲିଠାରୁ ଟଙ୍କା ପଠାଯିବ। ମହିଳାମାନଙ୍କ ବ୍ୟାଙ୍କକୁ ଟଙ୍କା ଯିବା ପରେ ଏସ୍ଏମ୍ଏସ୍ ମଧ୍ୟ ଯିବ, ତାପରେ ଯାଇ ସେମାନଙ୍କ ଟଙ୍କା ଉଠାଇ ପାରିବେ। ସେ କହିଛନ୍ତି ଯେ ପେଟ୍ରୋଲ ପମ୍ପରେ ଏସ୍ବିଆଇର ମାଇକ୍ରୋ ଏଟିଏମ୍ ଟଙ୍କା ଉଠାଣ ହୋଇପାରିବ। ତେବେ ଟଙ୍କା ଉଠାଇବା ପୂର୍ବରୁ ହିତାଧିକାରୀ ନିଶ୍ଚୟ ହାତ ଧୋଇବେ ଓ ଉଠାଇ ସାରିବା ପରେ ବି ହାତ ଧୋଇବା ଦରକାର। ଟଙ୍କା ଉଠାଇବା ସମୟରେ ସାମାଜିକ ଦୂରତା ରକ୍ଷା କରିବା ସହିତ ସକାଳ 10ଟାରୁ ଅପରାହ୍ନ 4ଟା ଯାଏଁ ବ୍ୟାଙ୍କ ଖୋଲା ରହୁଥିବାରୁ ପରିପ୍ରେକ୍ଷୀରେ ଅଯଥା ଭିଡ଼ ନ କରିବା ଲାଗି ସେ ନିବେଦନ କରିଛନ୍ତି। ତେବେ ଆପଣଙ୍କ ଇନଫର୍ମେସନ୍ ପାଇଁ ଜଣାଇଦେବାକୁ ଚାହେଁ, ବହୁତ ପିଲାଙ୍କ କୋଶ୍ଚିନ୍ ଥିଲା, ବହୁତ ପିଲା କମେଣ୍ଟ ମଧ୍ୟ କରିଥିଲେ ଯେ ପଇସା କିପରି ଆସିବ, ପ୍ରକୃତରେ ଆସିବ ନା ନାହିଁ, କେଉଁ ଆକାଉଣ୍ଟକୁ ପଇସା ଆସିବ। ତ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାର ଜନଧନ ଆକାଉଣ୍ଟ ଯେଉଁମାନଙ୍କର ଅଛି, ଯେଉଁମାନେ ଜିରୋ ଆକାଉଣ୍ଟ ଖୋଲିଥିଲେ, ଜନଧନ ଆକାଉଣ୍ଟରେ ଯେଉଁମାନେ ମହିଳାମାନେ କେବଳ ଖୋଲିଥିଲେ, ସେଇମାନଙ୍କୁ ହିଁ 500 500-ଟଙ୍କା ଲେଖାଏଁ କରି 3 ମାସ ଯାଏଁ 1500 ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଆସିବ। ଏବଂ ଏଥିରେ ଆମ ଓଡ଼ିଶାର 83 ଲକ୍ଷ ହିତାଧିକାରୀ ହିଁ ମାସିକ 500 ଟଙ୍କା ହିସାବରେ ପାଇବେ। ଅର୍ଥାତ୍ 83 ଲକ୍ଷ ହିତାଧିକାରୀ ଯେଉଁ ଅଛନ୍ତି ଓଡ଼ିଶାର, ସେଇମାନେ ହିଁ ମହିଳାମାନେ ଅଟନ୍ତି ଏବଂ ସେଇମାନେ ଜନଧନ ଆକାଉଣ୍ଟ ଖୋଲିଛନ୍ତି। ତ ଏଇ ଯେଉଁ ପଇସା ଆସିବ, ସେଥିଲାଗି ବ୍ୟାଙ୍କ ତରଫରୁ ମଧ୍ୟ ସୂଚନା ଦିଆଯାଇଛି, ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ କୁହାଯାଇଛି, ଆପଣ ଯେତେବେଳେ ପଇସା ଆଣିବାକୁ ଯିବେ, ସାମାଜିକ ଦୂରତା ବଜାୟ ରଖନ୍ତୁ, ହାତ ଧୁଅନ୍ତୁ ପଇସା କାଢ଼ିବା ପୂର୍ବରୁ ଏବଂ ପଇସା କାଢ଼ିବା ପରେ। କ୍ୱେଶ୍ଚିନ୍ ଅଛି, ପଇସା କେବେଠୁ ମିଳିବ? ପଇସା ଏପ୍ରିଲ 2-3 ତାରିଖ ଠାରୁ ଆକାଉଣ୍ଟକୁ ଆସିଯିବ ଏବଂ ଆକାଉଣ୍ଟକୁ ଆସିଲା ପରେ ଆପଣଙ୍କ ମୋବାଇଲ ନମ୍ବର, ଯେଉଁ ରେଜିଷ୍ଟର ମୋବାଇଲ ନମ୍ବରକୁ ମେସେଜ ଆସିଯିବ ଯେ ଆପଣଙ୍କ ପାଖକୁ ପଇସା ଆସିଯାଇଛି ବୋଲି। ତେବେ ନିହାତି ଭାବେ ଭିଡ଼ିଓଟି ଆପଣଙ୍କର ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଦେଖା ଆଉ ଭିଡ଼ିଓ ସହିତ। Thank you friend, thanks for watching my video.